କରୋନା ସ୍ଥିତି ଉପରେ ନଜର ପକାଇବା। ରାଜ୍ୟରେ ଗତ 2 ଦିନ ହେଲା 1700 ପାର କରିଛି କରୋନା ସଂକ୍ରମଣ। ପଶ୍ଚିମ ଓଡ଼ିଶାରେ ସଂକ୍ରମଣ ବଢ଼ିବାରେ ଲାଗିଛି। ସମ୍ବଲପୁରରେ ବି ଗତକାଲି 100 ଟପିଛି ନୂଆ ଆକ୍ରାନ୍ତଙ୍କ ସଂଖ୍ୟା। ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟି ଆଗରେ ରଖି ଆଜି ଜିଲ୍ଲାରେ କୋଭିଡ ସ୍ଥିତି ସମୀକ୍ଷା ପାଇଁ ବୁର୍ଲା ଯାଉଛନ୍ତି ମୁଖ୍ୟ ଶାସନ ସଚିବ। ତେବେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ସଞ୍ଜୟ, ବର୍ତ୍ତମାନ ଗସ୍ତ ଯେହେତୁ ବୁର୍ଲା ଗସ୍ତ ରହୁଛି, ଆ ପୂର୍ବରୁ ମଧ୍ୟ ଅନେକ ସୀମାବର୍ତ୍ତୀ ଅଞ୍ଚଳ ଗସ୍ତ କରାଯାଇଛି ଏବଂ ସମୀକ୍ଷା କରାଯାଇଛି। ତ କ'ଣ ସମୀକ୍ଷା କରାଯିବ, କ'ଣ ଅନୁଧ୍ୟାନ କରାଯିବ, ଯେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ରହିଛି, କ'ଣ ସୂଚନା ଆସୁଛି?
ଦେଖନ୍ତୁ, ଆଉ ଅଳ୍ପ ସମୟ ପରେ ମୁଖ୍ୟ ଶାସନ ସଚିବ ବୁର୍ଲାରେ ଆସି ପହଞ୍ଚିବେ। ମୁଁ ବର୍ତ୍ତମାନ ରହିଛି ଭୀମସାର ପରିସରରେ। ମୁଖ୍ୟ ଶାସନ ସଚିବଙ୍କ ସହିତ ସ୍ୱାସ୍ଥ୍ୟ ସଚିବ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ଡିଏମ୍ଇଟି ପ୍ରମୁଖ ରହିବେ। ସେପରି ଜିଲ୍ଲାପାଳଙ୍କ ସମେତ ବରିଷ୍ଠ ଅଧିକାରୀମାନେ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଆଉ କିଛି ସମୟ ପରେ ମୁଖ୍ୟ ଶାସନ ସଚିବ ପହଞ୍ଚିବେ। ଇଏ ହେଉଛି ଭୀମସାର ପରିସର ଦୃଶ୍ୟ। ଆପଣ ଜାଣିଛନ୍ତି, ସମ୍ବଲପୁର ଜିଲ୍ଲାରେ ବିଗତ କିଛି ଦିନ ହେଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ପାଖାପାଖି 100ରୁ ଅଧିକ ରହୁଛି, 121 କ୍ରସ୍ କରିସାରିଲାଣି। ତେଣୁ ଇତିମଧ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଯେଉଁ ବର୍ଦ୍ଧିତ ହାରରେ କରୋନା ରୋଗୀଙ୍କ ସଂଖ୍ୟା ବଢ଼ୁଛି, ତେଣୁ ତାକୁ ଆଖି ଆଗରେ ରଖିକି ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରାକ୍ ପ୍ରସ୍ତୁତ କରାଯାଇଛି। ଆଜି ମୁଖ୍ୟ ଶାସନ ସଚିବ ଆସିଲା ପରେ ଏଠାରେ ସେ ସମୀକ୍ଷା ବୈଠକରେ ଯୋଗ ଦେବେ ଏବଂ ଭୀମସାରରେ ଦ୍ୱିତୀୟ କୋଭିଡ ହସ୍ପିଟାଲ କଥା ଯେଉଁ ଉଠୁଛି, ସେ ନେଇକି ମଧ୍ୟ ଆଲୋଚନା କରାଯିବ। ପ୍ରକୃତରେ ଯେଉଁ ହାରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ଆଗକୁ ଯଦି ଏଇ ଧାରା ଅବ୍ୟାହତ ରହେ ତାହେଲେ ଭୀମସାର ଉପରେ ଅଧିକ ଚାପ ପଡ଼ିବ। ବର୍ତ୍ତମାନ ଭୀମସାର ଯେଉଁ କୋଭିଡ ହସ୍ପିଟାଲ ରହିଛି ତାହା ମଧ୍ୟ ଅଧିକ କ୍ରାଉଡେଡ଼ ହେବାର ଆଶଙ୍କା ରହିଛି। ତେଣୁ ତାକୁ ଆଖି ଆଗରେ ରଖି ଯାହା ସୂଚନା ମିଳୁଛି, ବୁର୍ଲାରେ ଏକ ସେକେଣ୍ଡ କୋଭିଡ ହସ୍ପିଟାଲ ପ୍ରତିଷ୍ଠା କରିବାର ମଧ୍ୟ ଯୋଜନା ରହିଛି। ସମ୍ଭବତଃ ଏ ପ୍ରସଙ୍ଗରେ ମଧ୍ୟ ମୁଖ୍ୟ ଶାସନ ସଚିବ ଆଲୋଚନା କରିବେ ଏବଂ କ'ଣ ସବୁ ଭିତ୍ତିଭୂମି ରହିଛି, କ'ଣ ସବୁ ଆବଶ୍ୟକତା ରହିଛି, ଆଇସିୟୁ କୁହନ୍ତୁ, ଭେଣ୍ଟିଲେଟର କୁହନ୍ତୁ, ବେଡ୍ କୁହନ୍ତୁ, ଇନଫ୍ରାଷ୍ଟ୍ରକ୍ଚର କଥା କୁହନ୍ତୁ, ପୁରା ସାମଗ୍ରିକ ଘଟଣା ସମ୍ପର୍କରେ ଆଲୋଚନା କରିବେ। ଜିଲ୍ଲାରେ କୋଭିଡର ସ୍ଥିତି କ'ଣ ଅଛି, ସେଥିପାଇଁ ପ୍ରିକସନାରୀ ମେଜର୍ସ କ'ଣ ନିଆହେଉଛି, ଲୋକମାନଙ୍କ ମଧ୍ୟରେ ସଚେତନତା କିପରି କରାଯାଉଛି ଏବଂ ଯେଉଁମାନେ ଆକ୍ରାନ୍ତ ହେଇଛନ୍ତି ଏବଂ ହୋମ୍ ଆଇସୋଲେସନ୍ ରହୁଛନ୍ତି ସେମାନଙ୍କୁ କିପରି ଫଲୋଅପ୍ କରାହେଉଛି, ଏ ନେଇକି ତମାମ ପ୍ରକ୍ରିୟା ନେଇକି ସେ ଆଲୋଚନା କରିବେ। ଏବଂ ଯେଉଁ ହାରରେ କୋଭିଡ ବଢ଼ୁଛି, ଆଗକୁ ଯଦି ସ୍ଥିତି ଅସମ୍ଭାଳ ହୁଏ ବା ନିୟନ୍ତ୍ରଣ ବାହାରକୁ ପଳାଇଯାଏ ତାହେଲେ କ'ଣ କରାଯିବ, ଭୀମସାର କେତେ ପ୍ରସ୍ତୁତ ଅଛି, ସେଥିପାଇଁ ପ୍ରାକ୍ ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରାଯିବ। ଏବଂ ଖୁବ୍ ଶୀଘ୍ର ପ୍ରଥମ କଥା ହେଉଛି, ଭୀମସାର ଯେଉଁ କୋଭିଡ ହସ୍ପିଟାଲ ରହିଛି ତାହାର କାପାସିଟି ତ ବଢ଼ାଯିବ, ବେଡ୍ ସଂଖ୍ୟା, ଆଇସିୟୁ ସଂଖ୍ୟା ବଢ଼ାଯିବ, ସେ ନେଇକି ଭୀମସାର ସ୍ତରରେ ଆଲୋଚନା ହେଇସାରିଛି, ପ୍ରସ୍ତୁତି ହେଇସାରିଛି। କିନ୍ତୁ ଆଉ ଏକ ଦ୍ୱିତୀୟ ହସ୍ପିଟାଲ, କୋଭିଡ ହସ୍ପିଟାଲ ପ୍ରତିଷ୍ଠା କରିବାର।
ସଞ୍ଜୟ, ବର୍ତ୍ତମାନ ସ୍ୱାସ୍ଥ୍ୟ ଭିତ୍ତିଭୂମି କେମିତି ରହିଛି ଭୀମସାରରେ ଏବଂ ଯେହେତୁ ଆଗକୁ ସ୍ଥିତି ମଧ୍ୟ ବିଗିଡ଼ିବାର ସମ୍ଭାବନାକୁ ଦୃଷ୍ଟି ଆଗରେ ରଖିକି ହିଁ ଏ ପଦକ୍ଷେପ ନିଆଯାଉଛି, ତ ଭିତ୍ତିଭୂମି ବର୍ତ୍ତମାନ କ'ଣ ରହିଛି ଏବଂ କାହାର ଆବଶ୍ୟକତା ଅଧିକ ରହୁଛି?
ଦେଖନ୍ତୁ, ଭୀମସାର କୋଭିଡ ହସ୍ପିଟାଲ ରହିଛି, ଇଏ କେବଳ ସମ୍ବଲପୁର ନୁହେଁ, ସମଗ୍ର ପଶ୍ଚିମ ଓଡ଼ିଶା ସମେତ ପଡ଼ୋଶୀ ରାଜ୍ୟମାନଙ୍କରୁ ମଧ୍ୟ ରୋଗୀମାନେ ଏଠାକୁ ଆସିଥାନ୍ତି ବା ଏହା ଉପରେ ନିର୍ଭର କରିଥାନ୍ତି। ତେଣୁ ସ୍ୱାଭାବିକ ଭାବେ ଯେତେବେଳେ ରୋଗୀମାନଙ୍କ ସଂଖ୍ୟା ବା ଆକ୍ରାନ୍ତମାନଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିବ, ସେତେବେଳେ ଭୀମସାର ଉପରେ ଚାପ ପଡ଼ିବ। ସେଥିପାଇଁ ତା ପୂର୍ବରୁ ଭୀମସାରକୁ ପ୍ରସ୍ତୁତ ହୋଇ ରହିବାକୁ ପଡ଼ିବ। ଯଦି ଅଧିକ ସଂଖ୍ୟକ ରୋଗୀ ଆସନ୍ତି ତାହେଲେ କିପରି ଏହି ପରିସ୍ଥିତିର ମୁକାବିଲା କରାଯିବ, କିପରି ସେମାନଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ, ସେଥିପାଇଁ ମୁଖ୍ୟ ଶାସନ ସଚିବ ଏଠିକି ଆସିଲା ପରେ ଗ୍ରାଉଣ୍ଡ ଜିରୋରେ ସେ ସ୍ଥିତି ପରଖିବେ। ତୃଣମୂଳ ସ୍ତରରେ ଏଠିକାର ସ୍ଥିତି କ'ଣ ରହିଛି, ଏଠି ଇନଫ୍ରାଷ୍ଟ୍ରକ୍ଚର କ'ଣ ଅଛି ଏବଂ କାପାସିଟି ଯାହା ରହିଛି, ଷ୍ଟାଫ୍ ରିକ୍ରୁଟମେଣ୍ଟ କଥା କୁହନ୍ତୁ ବା ଭିତ୍ତିଭୂମି କଥା କୁହନ୍ତୁ, ତମାମ ପ୍ରକ୍ରିୟାକୁ ନେଇକି ସେ ଆଲୋଚନା କରିବେ ଏବଂ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଏବଂ ତା ସହିତ କାପାସିଟି ବଢ଼ାଇବା ପାଇଁ ଏଠାରେ କ'ଣ ସବୁ ସାଧନ ଅଛି ବୁର୍ଲା ମେଡ଼ିକାଲରେ, ସେ ସମ୍ପର୍କରେ ମଧ୍ୟ ସେ ଆଲୋଚନା କରିବେ। ଏପରିକି କେତେକ ୱାର୍ଡ଼କୁ ମଧ୍ୟ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ଏଠାରୁ ମୁଖ୍ୟ ଶାସନ ସଚିବ ଝାରସୁଗୁଡ଼ା ଅଭିମୁଖେ ଯିବେ ଏବଂ ସେଠାରେ ମଧ୍ୟ ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ସମୀକ୍ଷା ସରିବା ପରେ ଏହା ସ୍ପଷ୍ଟ ହେବ ପ୍ରକୃତରେ ବୁର୍ଲାରେ ସରକାରଙ୍କ ପକ୍ଷରୁ ଆଗକୁ କୋଭିଡ ମୁକାବିଲା କରିବା ପାଇଁ କି କି ପଦକ୍ଷେପ ଗ୍ରହଣ କରାଯିବା ପାଇଁ ଯାଉଛି। ତ ଏଥିପାଇଁ ସମସ୍ତଙ୍କ ମନରେ ମଧ୍ୟ ରହିଛି ଯେ ପ୍ରକୃତରେ।
ଓକେ, ନଜର ରହିବ ସଞ୍ଜୟ, ଧନ୍ୟବାଦ। ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ଯୋଡ଼ିଥିଲେ ସିଧାସଳଖ ବୁର୍ଲାରୁ, କିଭଳି ଭାବରେ ସ୍ଥିତି ବର୍ତ୍ତମାନ ରହିଛି ଏବଂ ଯଦିଓ ଭୀମସାର ଆଜି ଯିବେ ମୁଖ୍ୟ ଶାସନ ସଚିବ ଏବଂ ଅଧିକାରୀମାନେ ସମୀକ୍ଷା କ'ଣ କରିବେ, ଅନୁଧ୍ୟାନ କ'ଣ କରିବେ, ତା ଉପରେ ନଜର ରହିବ।